ଭାଇ, ଆପଣ ଜାଣିସାରିବେଣି ଯେ ଆଜିକାଲି ପିଲାଙ୍କ ମନରେ ଏମିତି ଥିଙ୍କିଂ ହୋଇଗଲାଣି ଯେ ସେମାନେ ଭାବନ୍ତି ଝିଅମାନଙ୍କ ମାଇଣ୍ଡରେ ଏତେ ଦିମାଗ ନଥାଏ। ଆଉ କ'ଣ ଭାବନ୍ତି ନା, ଯେଉଁ ଝିଅମାନେ ସୁନ୍ଦର ତାର କିଛି ବି ଦିମାଗ ନଥାଏ ବୋଲି ଭାବିଥାନ୍ତି। ତ ଭାଇ, ଗୋଟେ ସତ କହିବି, ଯେତେବେଳେ ଗୋଟେ ଝିଅର କିଛି ନା କିଛି କାମ ଥାଏ କିମ୍ବା କିଛି ବି ନିଜର ଫାଇଦା ଥାଏ, ଆଉ ପିଲାଙ୍କ ଦ୍ୱାରା ହିଁ ସେହି କାମକୁ କରେଇଥାନ୍ତି। ତ ଭାଇ, ଏମିତି ଏମିତି ମାଇଣ୍ଡ ଗେମ୍ ଖେଳନ୍ତି, ଏମିତି ଏମିତି ଦିମାଗ ଲଗାନ୍ତି, ଯାହା ଆମେ କେବେ ବି ଜାଣିପାରନ୍ତି ନାହିଁ। ଆଉ ଏମିତି ଦେଖେଇଥାନ୍ତି ଯେ ତାଙ୍କ ପାଖରେ ଦିମାଗ ନାହିଁ, କିନ୍ତୁ ସେମାନେ ଦିମାଗ ହିଁ ଲଗେଇଥାନ୍ତି। ତ ଆଜି ଆପଣମାନଙ୍କୁ ଝିଅଙ୍କ କିଛି ମାଇଣ୍ଡ ଗେମ୍ କହିବି, ଯାହାକି ଝିଅମାନେ କେତେବେଳେ ନା କେତେବେଳେ ଆମ ସହ ୟୁଜ୍ କରନ୍ତି କିମ୍ବା ଆମକୁ ବୁଦ୍ଧୁ ବନେଇଥାନ୍ତି। ତ ଫେର ପ୍ରଥମେ ଯାହା ମାଇଣ୍ଡ ଗେମ୍ ଖେଳନ୍ତି, କ୍ୟୁଟ୍ ଆଉ ଇନୋସେଣ୍ଟ ହୋଇ। ତ ଭାଇ, ଯେତେବେଳେ ବି ଗୋଟେ ଝିଅର କାମ କରିବାର ଅଛି କିମ୍ବା ଯେତେବେଳେ ବି କିଛି ଫାଇଦା ଥାଏ ନା, ସେମାନେ ଏମିତି ଭୋଲା ଭାଲା, ଏତେ କ୍ୟୁଟ୍ ବନିଯାଆନ୍ତି ଯେ ଭାଇ, ମୁଁ ପଚାରିଲେ ବି କହିପାରିବି ନାହିଁ। ତ ଫେର ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଝିଅର ବାପା କହିଲେ, ଝିଅ, କାଲି ତୁ କଲେଜ ଗଲାବେଳେ ଫର୍ମ ନେଇ ଆସିବୁ ଆଉ ନେକ୍ସଟ ଦିନ ଡିପୋଜିଟ୍ କରିଦେବୁ। ଆଉ ଝିଅମାନେ କ'ଣ କରନ୍ତି କି ସେମାନେ ଆମ ଦ୍ୱାରା ହିଁ ସେହି କାମକୁ କରେଇଥାନ୍ତି, ଯାହାକି ସେମାନେ ଭାବନ୍ତି କିଏ ଯିବ ଏତେ ଦୂର, ଏ ପିଲାକୁ କହିଦିଏ। ଆଉ କ'ଣ କହନ୍ତି ନା, ଯେଉଁ ତୁମ ପାଖରେ ବ୍ୟାଙ୍କ ଅଛି ନା, ପ୍ଲିଜ୍ ରାସ୍ତାରେ ଟିକେ ଭିତରକୁ ଅଛି, ପ୍ଲିଜ୍ ଟିକେ ଆଣିଦେବ, ମୁଁ ସେଠିକି ଯାଇପାରିବିନି କି ଦେଖିନି, ପ୍ଲିଜ୍ ଟିକେ ଆଣିଦେବ। ତ ଭାଇ, ଏମିତି କରି ସାରା କାମ କରେଇଥାନ୍ତି। ଆଉ ଆମେ ପିଲାମାନେ କ'ଣ ଭାବନ୍ତି ନା, ଆରେ ୟାର, ଇଏ କେତେ କ୍ୟୁଟ୍, କେତେ ଇନୋସେଣ୍ଟ, କେତେ ଭୋଲା ଭାଲା, ତା କାମ ମୁଁ କରିଦେବି। କିନ୍ତୁ ଭାଇ, ଆମେ କେବେ ବି ଭାବି ପାରନ୍ତିନି ଯେ ତାଙ୍କ କାମ କରିବା ପାଇଁ ସେମାନେ ଏମିତି ହିଁ କହିଥାନ୍ତି କିମ୍ବା ଏମିତି ହିଁ କରିଥାନ୍ତି। ତ ଫେର ନେକ୍ସଟ ଯାହା କରନ୍ତି, ଆମକୁ ୱେଟ୍ କରାଇକି। ତ ଭାଇ, ଆପଣ ବହୁତ ଥର ଦେଖିଥିବେ ଝିଅମାନେ ପଙ୍କ୍ଚୁଆଲ ହିଁ ହୋଇନଥାନ୍ତି କିମ୍ବା ହେବା ପାଇଁ ହିଁ ଚାହାନ୍ତି ନାହିଁ। ସେମାନଙ୍କୁ ନା ପିଲାମାନଙ୍କୁ ୱେଟ୍ କରିବା ପାଇଁ ବହୁତ ମଜା ଆସିଥାଏ ଆଉ ସେମାନେ ଏହାକୁ ହିଁ ଏନ୍ଜୟ କରିଥାନ୍ତି। ଆଉ ଝିଅମାନେ ପୁଅମାନଙ୍କୁ ଦିୱାନା ପାଗଳ ବନେଇବା ପାଇଁ କିମ୍ବା ଅପେକ୍ଷା କରିବା ପାଇଁ ବହୁତ ମଜା ଆସିଥାଏ ସେମାନଙ୍କୁ, ଆଉ ଜାଣି ଶୁଣି ଆମକୁ ୱେଟ୍ କରେଇଥାନ୍ତି। ଆଉ କୁହନ୍ତି ମୁଁ 7:30ରେ ସେଠିକି ପହଞ୍ଚିଯିବି, କିନ୍ତୁ ସେମାନେ 8:30, 9:30 ତକ ବି ସେଠିକି ଆସନ୍ତି ନାହିଁ, ଆଉ ବେଳେବେଳେ ତ ଆସନ୍ତି ବି ନାହିଁ। ତ ଭାଇ, ଏମାନେ ଏହାର ହିଁ ମଜା ନେଇଥାନ୍ତି ଆଉ ଜାଣି ଶୁଣି ଏମିତି ହିଁ କରିଥାନ୍ତି। ଆଉ ଆମେ ଭାବନ୍ତି ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ଆସୁନାହିଁ, କ'ଣ ହେଲା ତାଙ୍କର, କିଛି ପ୍ରୋବ୍ଲେମ ହେଇନି ତ? ଆଉ ଝିଅମାନେ ତ ଏହାର ମଜା ହିଁ ନେଇଥାନ୍ତି। ଆଉ ସେମାନେ ଚାହାନ୍ତି ଯେ ତୁମେ ତାଙ୍କୁ ୟାଦ କର କିମ୍ବା ତାଙ୍କ ବିଷୟରେ ପଚାର, ବୁଝ, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର। ତ ଫେର ନେକ୍ସଟ ଗେମ୍ ଯାହା ଖେଳନ୍ତି, ତାରିଫ କରିକି। ତ ଭାଇ, ଏ ପର୍ଯ୍ୟନ୍ତ ତୁମ ହେୟାର ଷ୍ଟାଇଲ ଭଲ ଲାଗୁନ, କିନ୍ତୁ ଆଜି ତାଙ୍କର ଫର୍ମ ଆଣିବାର ଅଛି ଆଉ ତୁମର ହେୟାର ଷ୍ଟାଇଲ ବି ବହୁତ ଭଲ ଲାଗିଥାଏ ଆଉ ବହୁତ କ୍ୟୁଟ୍ ବି ଲାଗିଥାଅ, ଯାହାକି ସେମାନେ ଆପଣଙ୍କୁ ତାରିଫ କରିଥାନ୍ତି। ଆଉ କ'ଣ କହନ୍ତି ନା, ଆଜି ନା ତୁମ ମୁହଁରେ କିଛି ଅଲଗା ଚମକ ଦେଖାଉଛି, କ'ଣ ନୂଆ କ୍ରିମ୍ ନେଇଛ କି? କ'ଣ ପାଇଁ ଏମିତି କୁହନ୍ତି ନା, ତୁମ ଦ୍ୱାରା କିଛି କାମ କରିବାର ଥାଏ ତ ସେଥିପାଇଁ। ଆଉ ସେତେବେଳେ ଏତେ ମସ୍ତ ହେଇଯାଏ ଯେ ତୁମେ କୁହ, ମୋ ଜାନ୍ ମାଗିଲେ ମୁଁ ଜାନ୍ ଦେଇଦେବି, ଆଉ ଏଇ ଛୋଟ ଫର୍ମଟା ଆଣିପାରିବିନି, ଯାହାକି ଏମିତି ବି କହିଥାନ୍ତି। ତ ଫେର ନେକ୍ସଟ ଯାହା କରନ୍ତି, ଆଖିରୁ ଲୁହ ବାହାର କରିକି। ତ ଭାଇ, ସେମାନେ କ'ଣ ଭାବନ୍ତି ନା, ଏହି କାମ ତ ମୁଁ କରିପାରିବିନି, ଆଉ କାନ୍ଦିବାରେ ଲାଗି ପଡ଼ନ୍ତି। ମୁଁ ଏଠାରେ କହୁନି ଯେ ଜାଣିଶୁଣି କାନ୍ଦନ୍ତି, କିନ୍ତୁ ତାଙ୍କର ଗୋଟେ ଅଭ୍ୟାସ ଥାଏ ଯାହାକି ପିଲାମାନେ ଫସିଯାଆନ୍ତି ଆଉ ଝିଅମାନେ ପୁଅଙ୍କ ଆଗରେ ଆଖିରୁ ଲୁହ ବାହାର କରିଦିଅନ୍ତି। ଆଉ ଏଠାରେ ପିଲାମାନେ କ'ଣ କରନ୍ତି ନା, ସବୁ କାମଧନ୍ଦା ଛାଡ଼ି ପଚାରିବାରେ ଲାଗି ପଡ଼ନ୍ତି, କ'ଣ ହେଲା, ଏମିତି କ'ଣ ପାଇଁ କାନ୍ଦୁଛ, କ'ଣ ପ୍ରୋବ୍ଲେମ୍ ହେଇନି ତ, ମୋତେ ଏକବାର କୁହ ତ, ଗୋଟେ ଥର ସେୟାର ତ କର। କିନ୍ତୁ ଭାଇ, ପଛରେ ଜଣାପଡ଼େ ଯେ କିଛି ବି ବଡ଼ କଥା ନୁହେଁ, ଏମିତି ସେମାନେ ଖାଲିରେ ହିଁ କାନ୍ଦିଥାନ୍ତି। ତ ଭାଇ, ସେଥିପାଇଁ ଏଥିରୁ ଟିକେ ବଞ୍ଚିକି ରହିବ, ଯାହାକି ଏମିତି ମାଇଣ୍ଡ ଗେମ୍ ଖେଳିଥାନ୍ତି, ବେଶୀ ନୁହେଁ, ଟିକେ ହିଁ ଖେଳିଥାନ୍ତି ଭାଇ। ତ ଭାଇ, ନେକ୍ସଟ ଯାହା କରନ୍ତି, ଚୁପଚାପ ଗୁମସୁମ ରହିକି, ମାନେ ଝିଅ କିଛି କହେ ନାହିଁ, ପୁରା ଗୁମସୁମ ରହିଥାଏ ଆଉ ଏମିତି ଦେଖେଇଥାନ୍ତି ଯେ ଯେମିତି କିଛି ବଡ଼ କଥା ହେଇଯାଇଛି। କିନ୍ତୁ ଭାଇ, ଏତେ ବି କିଛି ବଡ଼ କଥା ହୋଇନଥାଏ, କିନ୍ତୁ ସେମାନେ ଏକଦମ ଗୁମସୁମ ଚୁପଚାପ ରହିଥାନ୍ତି। ଆଉ ଆମେ ପିଲାମାନେ କ'ଣ କରିବାରେ ଲାଗି ପଡ଼ନ୍ତି ନା, ପଚାରିବାରେ ଲାଗି ପଡ଼ନ୍ତି, କ'ଣ ହେଇଛି ଏମିତି, ଆଜି କ'ଣ ପାଇଁ ଏତେ ଚୁପଚାପ ରହିଛ, କଥା ତ ହୁଅ। ଆଉ ସେତେବେଳେ କ'ଣ କରନ୍ତି ନା, ଭାଉ ଦେଖେଇଥାନ୍ତି। ତ ଜାଣି ଶୁଣି ଚୁପଚାପ ରୁହନ୍ତି କି ସେମାନେ ଭାବନ୍ତି ସେ ଆସି ପଚାରିବେ ଆଉ ମୋତେ ଭାଉ ଦେବେ, ଆଉ ଭାଉ ଦେଖାଇବା ପାଇଁ ସେମାନେ ଏମିତି ମାଇଣ୍ଡ ଗେମ୍ ହିଁ ଖେଳିଥାନ୍ତି। ତ ଫେର ନେକ୍ସଟ ଯାହା ଖେଳନ୍ତି, ଦେଖା କରିବା ପାଇଁ ତଡ଼ପାନ୍ତି। ତ ଭାଇ, ଏହା ସେତେବେଳେ କରନ୍ତି ଯେତେବେଳେ ଆମେ ନୂଆ ନୂଆ ରିଲେସନସିପ୍ରେ ଆସିଥାନ୍ତି। ତ ଏଠାରେ ଝିଅମାନେ ସେଇ ରିଲେସନସିପ୍କୁ ଆଉ ଟିକେ ଆଚ୍ଛା ବନେଇବା ପାଇଁ ଏମିତି ମାଇଣ୍ଡ ଗେମ୍ ଖେଳିଥାନ୍ତି, ମାନେ ସେମାନେ ଦେଖା କରିବାକୁ ଚାହାନ୍ତି ନାହିଁ ଆଉ ଆପଣ ବାର ବାର କୁହନ୍ତି ଏଠି ଦେଖା କରିବା, ସେଠି ଦେଖା କରିବା, ଆମେ ବହୁତ ଦିନ ହେଲା ଦେଖା କରିନାହାନ୍ତି। ତ ସେମାନେ ଜାଣନ୍ତି ଯେ ପରେ ତ ଏ ପିଲା ଆଉ ଦେଖା କରିବ ନାହିଁ, ତ ଏବେ ମଜା ନେଇଯିବି, ଯାହାକି ଏହା ଆପଣଙ୍କ ଫାଇଦା ପାଇଁ ହିଁ କରିଥାନ୍ତି। ତ ଯଦି ସେମାନେ ଏମିତି କରିବେ ନାହିଁ, ତ ତୁମେ ତାଙ୍କୁ ଇଜ୍ଜତ ଦେବ ନାହିଁ ଆଉ ତାଙ୍କ ଭ୍ୟାଲୁକୁ ବି ବୁଝିପାରିବ ନାହିଁ। ଏହିଭଳି ବି ଭାବେ ସେ ଆମ ସହିତ ମାଇଣ୍ଡ ଗେମ୍ କରିଥାନ୍ତି। ନେକ୍ସଟ ଯାହା କରନ୍ତି, ପ୍ରଥମେ ରାଜ ଦେଖାଇ ପରେ ତୁମକୁ ବସ୍ କହି, ମାନେ ପ୍ରଥମେ ତାଙ୍କର ତ ରାଜ ଚାଲି, ଯେମିତିକି ସେ ବାର ବାର କୁହନ୍ତି ନା, ଏମିତି ନୁହେଁ, ସେମିତି ନୁହେଁ, ଏମିତି ହେବା କଥା, ସେମିତି ହେବା କଥା। କିନ୍ତୁ ଯେତେବେଳେ ତାଙ୍କ କଥା ଭୁଲ ହୋଇଯାଏ କିମ୍ବା ଫସି ଯାଆନ୍ତି ଆଉ ସିଧା ସିଧା କୁହନ୍ତି, ତୁମେ ତ ସବୁ ଜାଣିଥିଲ, ତୁମେ ତ ଜାଣିବା କଥା, ତୁମେ ମୋଠୁ ଅଧିକା ଜାଣିଛ, ଏମିତି କହିଥାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇ, ଯେମିତିକି କୁହନ୍ତି ଆଜି ବସ୍ରେ ନାହିଁ, ଅଟୋରେ ଯିବା, ଆଉ ଅଟୋରେ ଗଲାବେଳେ ଅଧା ବାଟରେ ଖରାପ ହେଇଗଲା। ମୁଁ କହିଲି ବୋଲି କ'ଣ ଅଟୋରେ ଯିବା? ତୁମେ ତ କହିପାରିଥାନ୍ତ ବସ୍ରେ ଯିବା ପାଇଁ, କ'ଣ ସବୁବେଳେ ମୋ କଥା ମାନିବ କି? ଆଉ ଏହି କେସ୍ରେ ଝିଅ ତୁମକୁ ହିଁ ଭୁଲ ଦେଇଥାଏ। ତ ଭାଇ, ମଜାକରେ ବି ଏମିତି କେତେ ଥର କହିଥାନ୍ତି, କିନ୍ତୁ ସେମାନେ ଏମିତି ମାଇଣ୍ଡ ଗେମ୍ ଖେଳିଥାନ୍ତି।
ତ ନେକ୍ସଟ ଯାହା କରନ୍ତି, କିଛି ପ୍ୟାରା ପ୍ୟାରା ମିଛ କହିକି। ଭାଇ, ଝିଅମାନେ ଏମିତି ଏମିତି ମିଛ କହନ୍ତି ଯେ ଆମେ କେବେ ବି ବୁଝିପାରନ୍ତି ନାହିଁ, ଆଉ ବେଳେ ବେଳେ ବି ତାଙ୍କର ମିଛକୁ ବୁଝିପାରନ୍ତି। ଯେମିତିକି କୁହନ୍ତି, ମୁଁ ତୁମ ପ୍ରତି ଆଟ୍ରାକ୍ଟ ହେଉଛି, କିନ୍ତୁ ମୁଁ ଜାଣିପାରୁନି ଏ ଦୋସ୍ତି ନା ପ୍ୟାର। କିନ୍ତୁ ଭାଇ, ଝିଅକୁ ଭଲ ଭାବରେ ଜଣାଥାଏ ଯେ ଦୋସ୍ତି ନା ପ୍ୟାର, କିନ୍ତୁ ଏଠାରେ ସେମାନେ ନାଟକବାଜି କରିଥାନ୍ତି ଆଉ ଟିକେ ଟିକେ ମିଛ ବି କହିଥାନ୍ତି। ଆଉ କ'ଣ କରନ୍ତି ନା, ଯେତେବେଳେ ବି ତୁମେ ତାଙ୍କୁ କଲ୍ କର ନା, ସେମାନେ କ'ଣ କୁହନ୍ତି ନା, ମୁଁ ନା ତୁମ କଲ୍କୁ ୱେଟ୍ କରିଥିଲି ଆଉ ଭାବୁଥିଲି ଆଜି କଲ୍ କ'ଣ ପାଇଁ କରୁନାହାନ୍ତି। ହୋଇପାରେ ସେ ତୁମ କଲ୍କୁ ୱେଟ୍ କରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ ମିଛ ତ ଜରୁର କହିଥାନ୍ତି। ହୋଇ ବି ପାରେ ସେ ଆଉ କାହା ସହ ବି କଥା ହେଇପାରନ୍ତି, କିନ୍ତୁ ଏହି ଟାଇପ୍ର ତ ମାଇଣ୍ଡ ଗେମ୍ ଖେଳନ୍ତି ହିଁ ଖେଳନ୍ତି। ଆଉ କ'ଣ କହନ୍ତି ନା, ମୁଁ ନା ତୁମ ସହ ଖାଲି କଥା ହେଉଛି, ଆଉ କାହା ସହ ବି କଥା ହେଉନି କିମ୍ବା କାହା ସହ ବି ମୋତେ କଥା ହେବା ପାଇଁ ଭଲ ଲାଗେନି, ଯାହାକି ଏହି ଟାଇପ୍ର ବି ମାଇଣ୍ଡ ଗେମ୍ ଖେଳିଥାନ୍ତି। ତ ଭାଇ, ଯାହାକି ଏହି ସବୁ ଝିଅମାନେ ପୁଅମାନଙ୍କ ସହ ଖେଳନ୍ତି, ମାନେ ଏହି ସବୁ ମାଇଣ୍ଡ ଗେମ୍ ଖେଳିଥାନ୍ତି, ଯାହାକି ଆମେ ପିଲାମାନେ କେବେ ବି ବୁଝିପାରନ୍ତି ନାହିଁ, କିନ୍ତୁ ଆମେ ବୁଝିବାକୁ ପଡ଼ିବ। ତ ଭାଇ, ଆଉ ଗୋଟେ କଥା ମନେ ରଖିବେ, ୟା ମାନେ ନୁହେଁ ଯେ ଝିଅ ଯେତେବେଳେ ବି ଏସବୁ କାମ କରେ ସବୁବେଳେ ଯେ ମାଇଣ୍ଡ ଗେମ୍ ଖେଳୁଛି ବୋଲି କେବେ ବି ଭାବିବେ ନାହିଁ। ହୋଇପାରେ ସେ ଝିଅ ଜେନୁଇନ୍ ହେଇଥିବ, ସତ କହୁଥିବା ଝିଅ ହୋଇଥିବ, ହୋଇପାରେ ଜାଣିଶୁଣି ସେ ଝିଅ ଏମିତି କରୁନଥିବ। ମାନେ ନୁହେଁ ଯେ ଝିଅ ମାଇଣ୍ଡ ଗେମ୍ ହିଁ ଖେଳୁଛି, ଯାହାକି ଭାବିବା ପୁରାପୁରି ଭୁଲ ଧାରଣା। ତ ଭାଇ, ଆଉ ଗୋଟେ କଥା, ଯଦି ଏଇ ଭିଡ଼ିଓ ଟିକେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ନିହାତି ଭାବେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିବେ। ଆଉ ଯଦି ଲାଗୁଛି ଏ ଭିଡ଼ିଓ ଆଉ କାହା ପାଖକୁ ଦରକାର, ନିହାତି ଭାବେ ସେୟାର କରିବେ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରିବେ, ଯାହାକି ଝିଅଙ୍କ ବିଷୟରେ ଆହୁରି ଅଧିକା ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛି ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସିଥିବା ବେଲ୍କୁ ଅନ୍ କରିଦେବେ, କାହିଁକିନା ଯାହା ବି ମୁଁ ଅପଡେଟ୍ ଦେବି ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। କହିବାକୁ ଗଲେ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, कल मिलेंगे एक नई वीडियो के साथ।